ଏଠି ଜଣେ ମହିଳା ଯଦି ରାତି ଅଧରେ ନ୍ୟାୟ ପାଇଁ ଗଲା, ତାକୁ ନ୍ୟାୟ ନ ଦେବା ବଦଳରେ ତାକୁ ତା ଚରିତ୍ର ଉପରେ ଆମେ ସବାଲ ଉଠାଉଛନ୍ତି। ଏଇଟା ସାଧାରଣ ଲୋକ କହିପାରନ୍ତି, ମାତ୍ର ପୋଲିସ କେବେ କହିପାରିବ ନାହିଁ। କାରଣ ସିଏ ଯଦି ଗୋଟେ ବେଶିଆଟିଏ ଗୋଟେ ବିପଦରେ ପଡ଼ିକି ସିଏ ଥାନାକୁ ଯାଇଛି, ତାକୁ ନ୍ୟାୟ ଦେବା ପାଇଁ ମଧ୍ୟ ପୋଲିସର କାମ। ତେଣୁ ସେଠି ସିଏ କାହିଁକି ତାକୁ ସେଠି ଇଏ କରିବେ? ଆପଣ ଯେଉଁ କହିଲେ ଯେ ସିଏ ଆସିକି ଥାନାରେ ଉଚବାଚ ହେଲା, ବହୁତ ବଡ଼ ବଡ଼ କଥା କହିଲା, ଆମକୁ ଗାଳି ଦେଲା, ଇଏ କଲା, ଗୋଟିଏ ହାତରେ କେବେ ତାଳି ବାଜିବନି। ପୋଲିସିଆ ଢାଞ୍ଚାରେ ଯେଉଁ ଆପଣ କଥାବାର୍ତ୍ତା କରନ୍ତି ଗୋଟେ ସାଧାରଣ ଲୋକଙ୍କୁ, ଜଣେ ହଉ, ଯଦି ଆପଣ ସେ ଝିଅଟି ଉଦ୍ଧତ ହେଇଥିଲା, ଆପଣ ଜାଣିଲେ ସେ ଜଣେ ଓକିଲ, ତା ପାଖରେ ତାଙ୍କର ଇଏ ଅଛନ୍ତି, ତାଙ୍କ ଯାହାକୁ ଭଲ ପାଉଛନ୍ତି ବା ତାଙ୍କ ଯାହା ସହିତ ନିର୍ବନ୍ଧ ହେଇଛି ତା ସାଙ୍ଗରେ ସିଏ ଅଛନ୍ତି, ଆପଣ ତାଙ୍କ ପରିବାରକୁ ଫୋନ୍ କଲେନି? ସେ ଜଣେ ମେଜର, ତାଙ୍କ ପରିବାରକୁ ଫୋନ୍ କରିଥାନ୍ତେ, ତାଙ୍କ ନମ୍ବର ନେଇ ଘରୁ ତମ ଝିଅ ଏଇଠି ଆସି ଉଦ୍ଧତ ହେଉଛି, ରଖ, ନହେଲେ ୟାପରେ ଆମେ ବାନ୍ଧିକି ପୁରେଇବୁ, ଆପଣ ମୋ ପଛରେ ଦୋଷ ଦେବେନି। ଆପଣଙ୍କର ସାଙ୍ଗେ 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 ଇଗୋ ହର୍ଟ ହେଇଗଲା, ମାନେ ପବ୍ଲିକଙ୍କ ଦରମା ନେଇ ସରକାରଙ୍କ ଦରମା ଖାଇକି ଆପଣଙ୍କର ଇଗୋ ହର୍ଟ ହେଇଯାଉଛି। ହଁ, କ'ଣ ପାଇଁ? ଆପଣ ପାଖକୁ ଯେତେବେଳେ ଯାଇ ପହଞ୍ଚିଲା, ଆପଣ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ସେ ଝିଅଟି କେଉଁଠି ବସୁଛି ଇଏ କରୁଛି, ସେ ଭିଡ଼ିଓଟା ଥାନାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାନ୍ତୁ ନା, ଯଦି କିଏ ଭିଡ଼ିଓ କରିଛନ୍ତି। ଆପଣଙ୍କ ତ ଆମେ କାଲି ଗଣମାଧ୍ୟମରେ ଦେଖୁଥିଲୁ ଓଟିଭିରେ, ଆପଣଙ୍କର CCTV ସବୁ ଖୋଲା ହେଇକି ଥୁଆ ହେଇଛି ଗୋଟେ କଣରେ।
ସବୁ ଚାକିରି କ୍ଷେତ୍ରରେ ଦେଖାଯାଉଛି ସିଫ୍ଟ ଡ୍ୟୁଟି, ତ ପୋଲିସ ମାନଙ୍କରେ ସେଇଟା ଦେଖା ତାଙ୍କର 24 ଘଣ୍ଟା ଡ୍ୟୁଟି। କ'ଣ ସେଇ ମାନସିକ ଚାପରେ ପୋଲିସ ମାନେ ରହୁଛନ୍ତି ବୋଲି ଏସବୁ ଘଟଣା ଘଟୁଛି କି?
ନା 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 ନା, 24 ଘଣ୍ଟା ଡ୍ୟୁଟି ନଥାଏ ଜଣଙ୍କର। 24 ଘଣ୍ଟା ଡ୍ୟୁଟି କାହିଁ ହେବ? ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ଅଛି। ଯିଏ ରାତିରେ, ରାତି ପାଇଁ ତାଙ୍କର ଆଲର୍ଟ ଥିବ, ରାତିରେ ଯେଉଁମାନେ ସେମାନେ ରାତି ସାରା ଡ୍ୟୁଟି କରିବେ। ଗୋଟେ ସିକ୍ୟୁରିଟି ଗାର୍ଡ଼ ତା ଯିଏ ରାତିରେ ଜଗୁଛି, ସେ ଦିନରେ କ'ଣ ଶୋଉନି? ଶୋଉଛି ନା, ସେ ତା କାମ ପୁଣି କରୁଛି, ତା ପରିବାର ଚଳାଉଛି ନା ନାହିଁ? ସେମିତି ଯେଉଁମାନେ ରାତିରେ ଡ୍ୟୁଟି, କେବେ କେତେବେଳେ ରାତିରେ ଡ୍ୟୁଟି ପଡ଼ିବ, କେତେବେଳେ ଦିନରେ ଡ୍ୟୁଟି ପଡ଼ିବ। ଯେଉଁମାନେ ରାତିରେ ଡ୍ୟୁଟି ପଡ଼ିଲେ ସେମାନେ ଦରମା ନେଉଛନ୍ତି, କାହିଁ ରାତିରେ ଠିକ୍ ସେ ଡ୍ୟୁଟି କରିବେନି? କାହିଁକି ଡ୍ରେସ୍ ଖୋଲିକି ବସିବେ ଲୁଙ୍ଗି ଗାମୁଛା ପିନ୍ଧିକି? ଆମେ ତ ଦେଖୁଥିଲେ ଗୋଟେ ଗଣମାଧ୍ୟମରେ ଗୋଟେ ପୋଲିସ ଅଫିସରଟେ, ସେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜିରେ ଅଛନ୍ତି। କାହିଁକି ରହିବେ? ଆପଣ ତ ଡ୍ୟୁଟିରେ ଅଛନ୍ତି। ଡ୍ୟୁଟିରେ ଥିଲାବେଳେ କେମିତି ଏମିତି କରିପାରିବେ ଖିଲାପ? ଆପଣ ସାଧାରଣ ଲୋକଟେ କରିପାରନ୍ତି, ପୋଲିସ ବା ସିଏ ହେଉଛି ଆମ ନ୍ୟାୟ ଦେବାର, ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଦିନ ରାତି ସଜାଗ ରହୁଥିବା ବିଭାଗଟି ହେଉଛି ପୋଲିସ ବିଭାଗ। ତେଣୁ ତାଙ୍କୁ ସେ ସବୁବେଳେ ରହିଥିବେ ଜଗିକି, କେଉଁଠି ଗୋଟେ ଅସୁବିଧାଟା ହେବ କି, କାହାର ବିପଦରେ ପଡ଼ିବେ କି। ମାତ୍ର ଏଇଟା ତ ତା ନ କରି ସେ ତ ବର୍ତ୍ତମାନ ଥାନାରେ ଅଏସର ବାଟ ପଡ଼ିଛି। ତମେ ଦେଖୁଥିଲେ ଗୋଟେ ଥାନା ଭିତର ପଟରୁ ତ ପଡ଼ିଛି, ଲକ୍ ହେଇଛି, ଜଣେ ଦୌଡ଼ିକି ଯିବ ଯଦି ବିପଦରେ ପଡ଼ି, ସେ ତ ଆଗେ ଗେଟ୍ ଖୋଲୁ ଖୋଲୁ ତାକୁ ସେଠି ମାରିଦେଇଥିବେ।
ଆଗକୁ ଏମିତି ନ ହଉ ବୋଲି କ'ଣ ନୂଆ ରୁଲ୍ ଆସିବା ଦରକାର?
ନୂଆ ରୁଲ୍ କିଛି ଏଠି ଆମେ ଓଡ଼ିଶାରେ ପ୍ରଥମ ଏଇ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ଇଏ ଆମ ବିଶ୍ୱରେ ଆମ ଓଡ଼ିଆଙ୍କୁ ଆମର ମୁହଁକୁ ତଳକୁ କରିଦେଇଛି। ଏଥିରେ ଯଦି ଆମେ ଦେଖିବା, ହଁ, 19-20 କାହାର ଭୁଲ ଥାଇପାରେ, କିନ୍ତୁ ଏ ଘଟଣାକୁ ଯେଉଁ ଭଳି ଢଙ୍ଗରେ ତାକୁ କରାଗଲା ଆଉ ପୋଲିସ ଯେଉଁଭଳି ଢଙ୍ଗରେ ଏ ଘଟଣାକୁ ନେଲା, ଏ ଘଟଣା କେଉଁଠି ନା କେଉଁଠି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଦନାମ କଲା। ଆ ପରେ ମଧ୍ୟ ଆମେମାନେ ଯେଉଁ ଓଡ଼ିଆମାନଙ୍କୁ ଇଏ ଗୋଟେ ଘୋର ଅପମାନ ହେଲା।
ଭରତପୁର IIC ଯିଏ ଥିଲେ, ସେ ପୂର୍ବରୁ ବାଲିଯାତ୍ରା ପଡ଼ିଆରେ କିଛି ପଇସା କଲେକ୍ସନ କରିଥିଲେ ତାଙ୍କ।